ମାଛ କିଣି ଉପହାର ନିଅନ୍ତୁ। ନୂଆବର୍ଷ ପାଇଁ ଏଭଳି କିଛି ଅଭିନବ ଉପାୟ ଆପଣାଇଛନ୍ତି ଜଣେ ମାଛ ବ୍ୟବସାୟୀ। ବିଗତ ଏକ ବର୍ଷ ଧରି 1 କ୍ୱିଣ୍ଟାଲରୁ ଅଧିକ ମାଛ କିଣିଥିବା ଗ୍ରାହକଙ୍କୁ ଲଟେରୀ ମାଧ୍ୟମରେ ନୂତନ ବର୍ଷ ଉପଲକ୍ଷେ ଭେଟି ଦେଇଛନ୍ତି ସୁମନ୍ତ ବେହେରା। ସୂଚନା ଅନୁଯାୟୀ, ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ମେଡ଼ିକାଲ ପାଖରେ ଥିବା ବେହେରା ମାଛ ଭଣ୍ଡାରରୁ ଗତ ଜାନୁଆରୀ 2023 ଠାରୁ ଡିସେମ୍ବର 2023 ପର୍ଯ୍ୟନ୍ତ 1 କ୍ୱିଣ୍ଟାଲରୁ ଅଧିକ ମାଛ ୭୦୦ ଜଣ କିଣିଥିଲେ ଏବଂ କୁପନ୍ ପାଇଥିଲେ। ତାହାର ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଠାକୁରଗଡ଼ ଲକ୍ଷ୍ମୀ ବଜାର ବଣିକ ସଂଘର ସଭାପତି ସନ୍ତୋଷ କୁମାର ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ରୂପେ ସନ୍ତୋଷ କୁମାର ସାହୁ, ଗଣେଶ୍ୱର ବାରିକ, ବିଜୟ କୁମାର ସାହୁ, ବସନ୍ତ ସାହୁ, ଦିଲୀପ କୁମାର ସେନାପତିଙ୍କ ଉପସ୍ଥିତିରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ବିଜେତା ସୋଲଣ୍ଡା ଗ୍ରାମର ଅମିତ ସାହୁ ଏକ ନାଲି ରଙ୍ଗର ପ୍ୟାସନ ପ୍ରୋ ବାଇକ୍ ପାଇଥିବା ବେଳେ ଧଳପୁର ଅଞ୍ଚଳର କଙ୍କଲା ଗ୍ରାମର ସୁଜିତ ହୋତା ଏକ ଫ୍ରିଜ୍ ଦ୍ୱିତୀୟ ପୁରସ୍କାର ଏବଂ ତାଳଦର ଗ୍ରାମର ଅନିଲ ସାହୁ ଏକ ଏଲ୍ଇଡି ଟିଭି ପୁରସ୍କାର ଜିତିଛନ୍ତି।
ଜାନୁଆରୀ 1 ତାରିଖ 2023 ମସିହା ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେତିକି ଗ୍ରାହକ ହେବେ, ସେହି ଗ୍ରାହକମାନଙ୍କୁ ନେଇ ଏକ ଲଟେରୀ ଉଠାଣ କରାଯାଇଥିଲା। ପ୍ରଥମ ପୁରସ୍କାର ହେଲା ସ୍ପ୍ଲେଣ୍ଡର ପ୍ରୋ ବାଇକ୍, ଯାହାର ବିଜେତା ହେଉଛନ୍ତି ଅମିତ ସାହୁ, ସୋଲଣ୍ଡା। ଏବଂ ଦ୍ୱିତୀୟ ପୁରସ୍କାର ହେଲା ଫ୍ରିଜ୍, ଯାହାର ବିଜେତା ହେଲେ ସୁଜିତ ହୋତା, କଙ୍କଲା। ଏବଂ ତୃତୀୟ ପୁରସ୍କାର ହେଲା LED TV, ଯାହାର ବିଜେତା ହେଲେ ଅନିଲ ସାହୁ, ତାଳଦର।
ଆଠମଲ୍ଲିକରୁ ବୁଲୁଦଳେଇଙ୍କ ରିପୋର୍ଟ, ସୂଚନା ଟିଭି।